ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିଲେ ଆପଣଙ୍କ ଶରୀରକୁ କୌଣସି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଏସବୁ ସ୍ପର୍ଶ କରିପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଏହି ଦୁନିଆରେ ଭଗବାନ ଅଛନ୍ତି ତ ଭୂତ ପ୍ରେତମାନେ ମଧ୍ୟ ନିଶ୍ଚୟ ଅଛନ୍ତି। କିନ୍ତୁ ଏମିତି କିଛି ଲୋକମାନେ ଥାନ୍ତି ଯେଉଁମାନେ ଏହି କଥାକୁ ମାନନ୍ତି ନାହିଁ, କିନ୍ତୁ ବାସ୍ତବରେ ସେମାନେ ଜାଣିନଥାନ୍ତି ଯେ ଏମିତି କିଛି ଜିନିଷ ବି ଅଛି ବୋଲି। ଦେଖନ୍ତୁ, ଆମେ ପବନକୁ ଦେଖିନଥାଉଁ, ତଥାପି ଏହାକୁ ଅନୁଭବ କରିଥାଉଁ, କିନ୍ତୁ ଭୂତ ପ୍ରେତକୁ ମଧ୍ୟ ଆମେ ଦେଖିନଥାଉଁ, ତାହାର କିଛି ନେଗେଟିଭ୍ ଶକ୍ତି ଆମକୁ ନାନା ପ୍ରକାରର କ୍ଷୟକ୍ଷତି କରିଥାଏ। ସେମାନଙ୍କଠୁ ରକ୍ଷା ପାଇବା ପାଇଁ ଏକା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। କିନ୍ତୁ ଯେଉଁମାନେ ଏହା ବିଶ୍ୱାସ କରନ୍ତି ସେମାନେ ହିଁ ଏହା ପ୍ରୟୋଗ କରନ୍ତୁ, ଅନ୍ୟ କୌଣସି ଲୋକ ଏହା ପ୍ରୟୋଗ କରନ୍ତୁ ନାହିଁ। କାହିଁକି ବିଶ୍ୱାସରେ ଯେମିତି ଭଗବାନ ଥାନ୍ତି, ସେମିତି ବିଶ୍ୱାସରେ ହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିଥାଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କୁ କୌଣସି ବି ବଶୀକରଣ, ସମ୍ମୋହନ, ବେପାର ବୃଦ୍ଧି, ଶତ୍ରୁ ସଂହାର ଏହିସବୁର ତାବିଜ ଦରକାର ଥିଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣ ନିଶ୍ଚୟ କଲ୍ କରନ୍ତୁ। କିନ୍ତୁ କୌଣସି ପଚରା ଉଚରା ପାଇଁ ଏହି ନମ୍ବରରେ ଜମାରୁ କଲ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି ସେହିସବୁ ଶାବରତନ୍ତ୍ରରୁ ବର୍ଣ୍ଣିତ। ଏହି ଶାବରତନ୍ତ୍ର କେବଳ ହିନ୍ଦୀ, ସଂସ୍କୃତ ଆଉ ଉର୍ଦ୍ଦୁ ଭାଷାରେ ହିଁ ବର୍ଣ୍ଣିତ ଅଛି। ମୁଁ ଆପଣଙ୍କୁ ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଜଣାଇ ଦେଉଛି। हस्त नक्षत्र में चंपा की जड़ लाकर शीश पर धारण करने से भूत प्रेत बाधा नहीं सताती। ଅର୍ଥାତ୍ କୌଣସି ବ୍ୟକ୍ତି ଯଦିଚ ହସ୍ତ ନକ୍ଷତ୍ରରେ ଚମ୍ପାର ଚେର ହେଉ କିମ୍ବା ମୂଳ ହେଉ, ତାହାକୁ ବିଧିପୂର୍ବକ ଆଣିକି ଯଦି ସେମାନେ କୌଣସି ଏକ ଡାଉରିଆରେ ପୂରେଇକି ନିଜ ବେକରେ ଧାରଣ କରିବେ, ତାହେଲେ ତାଙ୍କୁ କେବେ ହେଲେ ମଧ୍ୟ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଏହିସବୁ ସ୍ପର୍ଶ କରିପାରିବେ ନାହିଁ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, କୌଣସି ଗଛର ଚେର କିମ୍ବା ମୂଳକୁ ଆପଣ ସେମିତି ଉପାଡ଼ିକି ଆଣିଲେ ହେବ ନାହିଁ, ତାହାକୁ ବିଧିବିଧାନ ସହିତ ଆଣିବାକୁ ପଡ଼ିବ। ଆଉ ଏହି ବିଧିବିଧାନ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିକି ସବୁକିଛି ନିମନ୍ତ୍ରଣ ବିଧିଠୁ ସବୁକିଛି ଜଣାଇ ଦେଇଛି। ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଏବଂ ସେଇ ହିସାବରେ ଏହି ଗଛକୁ ନିମନ୍ତ୍ରଣ କରନ୍ତୁ, ତାପରେ ଆଣନ୍ତୁ ଆଉ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଥିବ ସେସବୁ ନିଶ୍ଚୟ ଦୂର ହେବ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ସେସବୁ ଆପଣମାନେ ନିଶ୍ଚୟ ମନେ ରଖିଥିବେ ଏବଂ ଦରକାର ହେଲେ ନିଶ୍ଚୟ ପ୍ରୟୋଗ କରିବେ। ରହିଲି, ଧନ୍ୟବାଦ, ନମସ୍କାର।